ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260, 61 ଏ ସମୟରେ ସଂଗଠିତ ହୋଇଥିବା କଳିଙ୍ଗ ଯୁଦ୍ଧରେ ସତ୍ୟାସତ୍ୟ କ'ଣ, ଏ ସମ୍ପର୍କରେ ଆମ ସମାଜରେ ଦୁଇ ପ୍ରକାର ମତ ଆସିଥାଏ ଏବଂ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛନ୍ତି ଏବଂ ଏ ଗଣତାନ୍ତ୍ରିକ ରାଷ୍ଟ୍ରର ସୌନ୍ଦର୍ଯ୍ୟ ହେଉଛି ବିତର୍କ ଓ ବିମର୍ଶ। ତେଣୁ ଏ ସମ୍ପର୍କରେ ଯେଉଁ ସକାରାତ୍ମକ ବା ନକାରାତ୍ମକ ଦୁଇ ପ୍ରକାର ମତ ରହିଛି, ସେ ମତ ସମ୍ପର୍କରେ ଆଲୋଚନା ହେବ ଏବଂ ଯାହା ଆଲୋଚନା ହେବ ତାହା ଦସ୍ତାବିଜ ଆକାରରେ ସାଇତି କରିକି ରଖାଯିବ। ତାପରେ ସମାଜ ପାଖକୁ ତାହା ପ୍ରଦାନ କରାଯିବ। ସମାଜରେ ଆହୁରି ଅନୁଶୀଳନ ହେବ, ଆହୁରି ମନନ ହେବ, ଆହୁରି ଗବେଷଣା କରାଯିବ, ଆହୁରି ଅଧ୍ୟୟନ କରାଯିବ, ତେବେ ଯାଇକି ଏ ସମ୍ପର୍କରେ ବାସ୍ତବ ଚିତ୍ର ଚରିତ୍ର ସାମ୍ନାକୁ ଆସିବ ବୋଲି ମୁଁ ବିଶ୍ୱାସ କରୁଛି। ଆଜ୍ଞା, ଆଜି ଏଇଟା ଆରମ୍ଭ ମାତ୍ର। ଇଏ ଆରମ୍ଭ ହେବ, ଏଠୁ ଯେଉଁ ନିର୍ଯାସ ବାହାରିବ ତାହା ନିର୍ଭର କରୁଛି କେତେ ସମୟ ଲାଗିବ ଏବଂ ଇତିହାସକୁ ଖୁଣ୍ଟି ସାଉଣ୍ଟି ସାମ୍ନାକୁ ଆଣିବାରେ କେତେ ସମୟ ଲାଗିବ, ସେ କଥାଟା ଧାର୍ଯ୍ୟ ହୋଇପାରିନଥାଏ। କୌଣସି ସମୟରେ ଶିଳାଲେଖଟି ଆସିଯାଇଥାଏ, ସେଥିରୁ ଆମେ ଯାହା ପାଆନ୍ତି ବହୁ ଆକାରରେ ତାହା ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନିତ ହୋଇଯାଇଥାଏ, କିନ୍ତୁ ବହୁ ସମୟରେ ବହୁ କଥା ଅନାଲୋଚିତ ହୋଇକି ରହିଯାଏ। କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ନେତୃତ୍ୱ କିଏ ନେଉଥିଲେ? କଳିଙ୍ଗ ଯୁଦ୍ଧ ସମୟରେ ଯେଉଁ କହୁଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଧର୍ମାଶୋକ ହେଲା ପରେ 1.5 ଲକ୍ଷ ଓଡ଼ିଆଙ୍କୁ ହାତରେ ଗୋଡ଼ରେ ବେଡ଼ି ପକେଇକି ପାଟଳିପୁତ୍ରକୁ ପୁଣି କ'ଣ ପାଇଁ ଫେରେଇ ନେଲେ? ଇଏ ସବୁ କଥା ସାମାଜିକ ସ୍ତରରେ ମଧ୍ୟ ପ୍ରଶ୍ନବାଚୀ ଅଛି ଏବଂ ସରକାରୀ ପୃଷ୍ଠପୋଷକତା ଏବଂ ଆପଣମାନଙ୍କର ସାଧାରଣ ଜନତାର ସହଭାଗିତାରେ ଏ କଥାକୁ ଆମେ ଉନ୍ମୋଚିତ କରିବା। ଏବଂ ଇତିହାସରେ କେତେବେଳେ ଆବେଗର ସ୍ଥାନ ନାହିଁ, କିନ୍ତୁ ଇତିହାସଟି କୌଣସି ସମୟରେ ବଙ୍କା ତେଢ଼ା ମଧ୍ୟ ହୋଇଥିବାର ଅନେକ ଜାଗାରେ ଆମର ନଜିର ଅଛି। ତେଣୁ ଆମର ଉତ୍ତର ପିଢ଼ି ଯେଉଁ ଇତିହାସ ପଢ଼ିବେ, ଆମର ପିଲାମାନେ ଯେଉଁ ଇତିହାସ ପଢ଼ିବେ, ସେ ଇତିହାସ ତାଙ୍କୁ ଉତ୍ସାହିତ କରୁଥାଉ। ସେମାନେ ଗୋଟେ କଳିଙ୍ଗାହା ସାହସିକାହା ସମୟର ଦାୟାଦ ବୋଲି ତାଙ୍କ ଭିତରେ ଅନୁଭବ ଆସୁ, ଅନୁଭୂତି ଆସୁ। ଆଜିର ଏହା ହିଁ ଲକ୍ଷ୍ୟ, ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆଜି ଅନେକ ବରେଣ୍ୟ ଐତିହାସିକମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ଏହାପରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ଯୁଦ୍ଧକୁ ନେଇକି ଯାହା ଯାହା ମତବାଦ ରହିଛି ତାହାକୁ ମଧ୍ୟ ଅଧ୍ୟୟନ କରାଯିବ। ତାହା ଉପରେ ମଧ୍ୟ ଯାହା ଯାହା ଆଗରୁ, ଏଟା ପ୍ରଥମ ଥର କହିବାଟା ବି ଭୁଲ ହେବ, ଏହା ପୂର୍ବରୁ ଅନେକ ଥର ଉଦ୍ୟମ ହେଇଛି, କିନ୍ତୁ ନିର୍ଣ୍ଣାୟକ ମୋଡ଼କୁ ପହଞ୍ଚି ପାରିନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଆଶା ବ୍ୟକ୍ତ କରିବା ଏ ଉଦ୍ୟମଟି ସରକାରୀ ସ୍ତରରୁ ଆରମ୍ଭ ହେଇଛି ଏବଂ ଏ ନିର୍ଣ୍ଣାୟକ ସ୍ତରରେ ପହଞ୍ଚୁ। ଦେଖନ୍ତୁ, ନୌବାଣିଜ୍ୟ କେବଳ ନୌବାଣିଜ୍ୟ ନୁହେଁ, ଓଡ଼ିଶାର ନୌବାଣିଜ୍ୟର ଏତେ ସମୃଦ୍ଧତା ଥିଲା, ତାହା ବିନା ନୌସେନାରେ ସମ୍ଭବପର ନୁହେଁ। ଆଜିର ଦିନରେ ଆପଣମାନେ ଦେଖୁଥିବେ ଜଳଦସ୍ୟୁମାନେ କେଉଁଭଳି ଭାବରେ ହଇରାଣ କରୁଛନ୍ତି, ଏତେ ଟେକ୍ନୋଲୋଜିର ପ୍ରସାର ପ୍ରସାର ପରେ ବି। ସେ ସମୟରେ ବିନା ଜଳଦସ୍ୟୁମାନଙ୍କୁ ପ୍ରତିହତ କରିକି ଏ କଳିଙ୍ଗର, ଏ ଉତ୍କଳର, ଏ ଓଡ଼ିଶାର ବ୍ୟକ୍ତିବିଶେଷ ମାନେ, ସାଧବମାନେ କେଉଁଭଳି ପୂର୍ବୋତ୍ତର ଏସିଆଠୁ ଆରମ୍ଭ କରିକି ଆଫ୍ରିକା ପର୍ଯ୍ୟନ୍ତ ଆମେ ଯାଇପାରୁଥିଲେ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା, ସ୍ପଷ୍ଟତାର ଆବଶ୍ୟକତା ଅଛି। ଦ୍ୱିତୀୟ ବୁଦ୍ଧ, ଭଗବାନ ବୁଦ୍ଧଙ୍କର ପରବର୍ତ୍ତୀ ଯିଏ ତାଙ୍କର ସିଧାସଳଖ ଶିଷ୍ୟ ଗୁରୁ ପଦ୍ମସମ୍ଭବ, ଯାହାଙ୍କର ଆନ୍ତର୍ଜାତୀୟ ନାମ ମାଷ୍ଟର ରିନପୋଚେ, ତାଙ୍କର ଜନ୍ମ ଓଡ଼ିଶା ଏବଂ ସିଏ ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରୁଥିଲେ। ଏ କଥା ମଧ୍ୟ ଆଜିର ଦିନରେ ଏକ ଭିନ୍ନ ମତ ଆସୁଛି, ଯେଉଁଟାକି ଆମେ ଆଗରୁ ପଢ଼ୁଥିଲେ ସେଟା ହେଉଛି ସ୍ୱାତ ଉପତ୍ୟକାରେ, ଭାରତ ବାହାରେ ତାଙ୍କର ଜନ୍ମ ବୋଲି। ଏସବୁ କଥାକୁ ଆଜିର ଦିନରେ ଉନ୍ମୋଚନ କରିବାର ଯେତିକି ଆବଶ୍ୟକତା ଅଛି, ସେଥିରେ ସରକାର ଗୁଣ୍ଡୁଚି ମୂଷାର ପ୍ରୟାସ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଇଏ ବହୁତ ଆଗୁଆ କଥା ହେଇଯିବ। ଆମେ ଆଜି ଆରମ୍ଭ କରିଛୁ, ଆପଣମାନେ ବି ଲକ୍ଷ୍ୟ କରିଥିବେ ଏ କଥା। ଯାହା ସତ୍ୟ, ଯାହା ଆଗାମୀ ପିଢ଼ିକୁ ଉତ୍ସାହିତ କରିବ, ଯାହା ଆଗାମୀ ପିଢ଼ିକୁ ପ୍ରେରଣା ଦେବ, ତାହା ହିଁ ପାଠ୍ୟପୁସ୍ତକରେ ସ୍ଥାନିତ ପାଇବ।
ନାଇଁ, ମୁଁ ସେଇ କଥା, ମୁଁ ଚଣ୍ଡାଶୋକରୁ ଧର୍ମାଶୋକ ହେବା ହଜାର ହଜାର ବର୍ଷ ତଳରୁ ଲେଖା ହେବାକୁ ମୁଁ ବିରୋଧ କରୁନାହିଁ କି ମୁଁ ମନା କରୁନାହିଁ। କିନ୍ତୁ ଆଜି ଆପଣଙ୍କ ମନରେ ବି ପ୍ରଶ୍ନ ଅଛି, ଧର୍ମାଶୋକ ହେଲା, ତା ସହିତ ବି ଲେଖାଯାଇଛି ଲକ୍ଷେ ଓଡ଼ିଆ ମୃତ୍ୟୁବରଣ କରିଥିଲେ, 1.5 ଲକ୍ଷ ପଙ୍ଗୁ ହେଇଥିଲେ, ଲକ୍ଷାଧିକ ଲୋକଙ୍କୁ ବାନ୍ଧିକି ପାଟଳିପୁତ୍ର ନିଆଯାଇଥିଲା। ଯଦି ଚଣ୍ଡାଶୋକରୁ ଧର୍ମାଶୋକ, ଧର୍ମାଶୋକ ହେଲା ପରେ ପଶୁପକ୍ଷୀଙ୍କୁ ଦୟା କରୁଥିବା ବ୍ୟକ୍ତି ଓଡ଼ିଆମାନଙ୍କ ପ୍ରତି ନିର୍ଦ୍ଦୟ ହେଲେ କେମିତି? ଇଏ ଏକ ଯାହାକୁ ଆପଣ ଇଂରାଜୀରେ କୁହନ୍ତି ମିଲିୟନ ଡଲାର ପ୍ରଶ୍ନ।